ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନତଡ଼ା ଗ୍ରାମରେ ଏମସିଏଲ ଦ୍ୱାରା ଭୂ ଅଧିଗ୍ରହଣ ଏବଂ ରେଲୱେ ରାସ୍ତା ନିର୍ମାଣରେ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଛି। ନତଡ଼ା ଗ୍ରାମର ବିଭିନ୍ନ ସ୍ଥାନଗୁଡ଼ିକୁ ଉପଜିଲ୍ଲାପାଳ, ଜିଲ୍ଲା ଭୂ ଅର୍ଜନ ଅଧିକାରୀ, ଜିଏମ୍ ହିଙ୍ଗୁଳା ଏରିଆ, ଛେଣ୍ଡିପଦା ତହସିଲଦାର, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ନତଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣତି ପ୍ରଧାନ, ସମିତି ସଭ୍ୟ ସତ୍ୟନାରାୟଣ ମାଝୀ, ନତଡ଼ା ଗ୍ରାମ୍ୟ କମିଟି ସଭାପତି ସୁକାନ୍ତ ସାହୁ, ସମ୍ପାଦକ ଶ୍ରୀକାନ୍ତ ସାହୁ ଏବଂ ଯୁଧିଷ୍ଠିର ପ୍ରଧାନ ପରିଦର୍ଶନ କରିଥିଲେ। ଏହାପରେ ନତଡ଼ା ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମସିଏଲ୍ ଏବଂ ରେଲୱେ ସଂସ୍ଥାର ଉପରିସ୍ଥ ପଦାଧିକାରୀମାନଙ୍କୁ ନେଇ ପୁନର୍ବାର ଏ ସମସ୍ୟା ବିଷୟରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଯଦି ଏ ବୈଠକରେ ହେବାକୁ ଥିବା ନିଷ୍ପତ୍ତି ପ୍ରଜାମାନଙ୍କ ହିତରେ କାର୍ଯ୍ୟ କରାନଯାଏ, ତେବେ ଜମି ଛଡ଼ାଯିବ ନାହିଁ ବୋଲି ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି।
କେତେ ଦିନ ଭିତରେ ଗ୍ରାମର ସମସ୍ୟା ଦୂର ହେବ ବୋଲି ସାର୍ ନିଷ୍ପତ୍ତି ନେବେ?
ନାଇଁ, ଗାଁ ବାଲାଙ୍କର ବିଭିନ୍ନ ଡିମାଣ୍ଡ ଥିଲା, 10ଟା ଡିମାଣ୍ଡ ଥିଲା। ଆମେ ଆସିଥିଲୁ, ଫିଲ୍ଡରେ ସବୁ ଦେଖିଲୁ। ଗଲା ପରେ ଆମର ହାୟର ଅଥରିଟି ସହିତ ଆମେ ଡିସ୍କସନ୍ କରିବୁ। ଜିଲ୍ଲାପାଳ ଯେଉଁ ଭଳିଆ ନିର୍ଦ୍ଦେଶ ଦେବେ, ଆମେ ସେଇଭଳିଆ ତାଙ୍କର ଏଇଟା କରିବୁ। ଆଉ ଆମେ ବି ଏଥିରେ ପ୍ରତିଶ୍ରୁତି ଦେଇଛୁ, 7 ଦିନ ଭିତରେ ଆମେ ଗୋଟେ ମିଟିଂ ଡାକିବୁ। ମିଟିଂ ଡାକିଲା ପରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେବ। ଆଉ ଠିକ୍।
ଗାଁର ସମସ୍ୟା
ଆମର ଅତିଥିମାନଙ୍କୁ
ଗ୍ରାମବାସୀମାନେ ଲିଖିତ ଆକାରରେ ଯେଉଁ ଅଭିଯୋଗ ଦେଇକି ଏଠି ରାସ୍ତାରୋକ କରିଥିଲେ, ଏକଥାକୁ ପୁଙ୍ଖାନୁପୁଙ୍ଖ ହିସାବରେ ଆମର ଜିଲ୍ଲା ପ୍ରଶାସନ, ବିଧାୟକ ହିସାବରେ ମୁଁ ଏବଂ ସବୁ ଡିପାର୍ଟମେଣ୍ଟର କର୍ମଚାରୀ ଏଠି ଆସିଲୁ। ପ୍ରକୃତରେ ଆମେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସବୁ ଜିନିଷକୁ ଦେଖିଲୁ ଏବଂ ଗାଁ ବାଲାଙ୍କର ଯେଉଁ ଡିମାଣ୍ଡ କଲେ, ଏଗୁଡ଼ାକ ସବୁ ଜେନୁଇନ୍ ଅଛି। ଆମେ ଏଇ 7 ଦିନ ଭିତରେ ୟାଙ୍କୁ ପୁଣି ପୁନରାୟ ଆମେ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରିକି ଏ କମିଟି ମାଧ୍ୟମରେ ଗାଁ ମାନଙ୍କ ସମସ୍ୟାକୁ ସମାଧାନ କରିବୁ।
ଆଜ୍ଞା, ଆପଣଙ୍କର କ'ଣ ଦାବି ଥିଲା, କେତେ ଗୋଟି ଦାବି ଥିଲା ଆଉ ଆଲୋଚନା କ'ଣ ହେଲା?
ଆମର ତ ଗାଁ ବାବଦରେ ଆଗରୁ ଆମେ ବାରମ୍ବାର କହି ଉଠି ଆସିଛୁ, ବହୁତ ଗୁଡ଼ିଏ ଦାବି ଅଛି, କିନ୍ତୁ ମୁଖ୍ୟ ଦାବି ଆମର ବିସ୍ଥାପନ ଏବଂ ଚାକିରି। ଅଲଗା ଯେତେ ଦାବି ଥାଉ, ସେ ଏମସିଏଲ୍ ଯାହା ବି କରୁ, ପ୍ରଥମ ଦାବି ହେଲା ଚାକିରି। ଚାକିରି ଥଇଥାନ ନ କରିବା ପର୍ଯ୍ୟନ୍ତ ଆମେ ରେଲୱେ କାମ କରେଇ ଦେବୁ ନାହିଁ। ପ୍ରଶାସନ ଆଜି ତାଙ୍କର ମତ ଦେଇକିରି ଯାଇଛନ୍ତି, 7 ଦିନ ଭିତରେ ଗୋଟିଏ ନୂଆ କମିଟି କରିବେ। ସେ କମିଟି ବି କଲେକ୍ଟର ସାହେବ କମିଟି ଭିତରେ ସେ ତାଙ୍କର ଫାଇନାଲ୍ କରିବେ। 7 ଦିନ ଭିତରେ ଫାଇନାଲ୍ ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ବହୁ ସଂଖ୍ୟା ମାତ୍ରାରେ ଆମେ ରେଲୱେ ଅବରୋଧ ସହିତ ଏମସିଏଲ୍କୁ ଅବରୋଧ କରନା ଅଚଳ କରିଦେବୁ। ଏଇଟା ଆମର ପ୍ରତିଜ୍ଞାବଦ୍ଧ ଗ୍ରାମ ତରଫରୁ।
କେତେ ଦିନ ଭିତରେ ଗ୍ରାମର ସମସ୍ୟା ଦୂର ହେବ ବୋଲି ଆପଣ
ଆପଣ ଦେଖନ୍ତୁ, ଯେଉଁ ସମସ୍ୟା ଗୁଡ଼ିକ ଥିଲା ତା ପାଇଁ ଲୋକମାନେ ଧର୍ମଘଟ କରିଥିଲେ ଏବଂ ତା ପାଇଁ ଗୋଟେ ଆଲୋଚନା ହେଲା ଯେ ଗୋଟିଏ ମଞ୍ଚରେ ଗ୍ରାମବାସୀମାନଙ୍କ ସହିତ ପ୍ରଶାସନ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ରହି ସରଜମିନ ତଦନ୍ତ କରି ଦେଖିଲେ ତାଙ୍କ ସମସ୍ୟା ଗୁଡ଼ିକ ଜେନୁଇନ୍। ଏଣୁ ଏହାକୁ ପୁନରାୟ 7 ଦିନ ଭିତରେ ଗୋଟେ କମିଟି ଡାକି ତାକୁ ସମାଧାନର ସୂତ୍ର ବାହାର କରି ଏବଂ ଶୀଘ୍ର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବ।